ଅପରେସନ ସିଲ୍ଡ, ଆଜି ପୁଣି ବାଜିବ ସାଇରନ୍, 15 ମିନିଟ୍ ପାଇଁ ହେବ ବ୍ଲାକଆଉଟ୍। ଭୋପାଳରେ ପାକିସ୍ତାନକୁ ମୋଦିଙ୍କ କଡ଼ା ଚେତାବନୀ, ଗୁଳିର ଜବାବ ଗୋଳାରେ ମିଳିବ। ଅପରେସନ ସିନ୍ଦୁରକୁ ନେଇ ବିବାଦୀୟ ବୟାନ, ଆଇନ ଛାତ୍ରୀ ଶର୍ମିଷ୍ଠା ପାନୋଲି ଗିରଫ। ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା, ଏଣିକି ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ। ବାଲେଶ୍ୱର ଜିଲ୍ଲାରେ ବାଂଲାଦେଶୀ ରହୁଥିବା ସନ୍ଦେହ, ସୀମାନ୍ତ ଗାଁରେ ପୋଲିସର ଛାନଭିନ୍। କରୋନା ସଂକ୍ରମଣ 8କୁ ବୃଦ୍ଧି, ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ।